ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମୁଁ ପ୍ରେରିତମାନଙ୍କ ବିଷୟରେ କହିବି। ଯେତେବେଳେ ସେମାନଙ୍କ ଜୀବନରେ ତାଡ଼ନା ଆସିଲା, ସେମାନେ କ'ଣ କଲେ? ଆଉ ଯଦି ଆମେ ପ୍ରେରିତ ତାର 5 ପର୍ବର 17 ପଦରୁ 25 ପଦ ଯଦି ଆମେ ଦେଖିବା, ସେଠାରେ ପ୍ରେରିତମାନଙ୍କୁ ନେଇକି ଏକ ଜେଲଖାନା ଭିତରେ ରଖାଯାଉଛି ଏବଂ ଜେଲଖାନା ଭିତରେ ରହିବା ମଧ୍ୟରେ ରାତିରେ କ'ଣ ହେଇଛି, ଜଣେ ସ୍ୱର୍ଗଦୂତ ଆସୁଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିକି ନେଇଯାଉଛନ୍ତି ଏବଂ ନେଇଯାଇକି ପ୍ରଭୁଙ୍କର ରାଜ୍ୟ ନିମନ୍ତେ କାମ କରିବା ନିମନ୍ତେ ଆହୁରି ଉତ୍ସାହ ପ୍ରଦାନ କରୁଅଛନ୍ତି। ଯଦି ଆମେ ଦେଖିବା ଯେ ପ୍ରେରିତମାନେ ଜେଲଖାନାରୁ ବାହାରିଲା ପରେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାରକୁ ଆହୁରି ସେମାନେ ଘୋଷଣା କରୁଛନ୍ତି। ତାଡ଼ନା ଆସିଲା ବୋଲି ସେମାନେ ପଛଘୁଞ୍ଚା ଦେଉନାହାନ୍ତି କି ଯାଇକି ସେମାନେ ଲୁଚୁନାହାନ୍ତି। ସେମାନେ ଯାଇକି ପ୍ରଭୁଙ୍କ ନିମନ୍ତେ ଆହୁରି ସେମାନେ ଠିଆ ହେଉଛନ୍ତି। ଏହାର କାରଣ ହେଉଛି, ସେମାନଙ୍କର ଲକ୍ଷ୍ୟ ଏ ଜଗତ ନଥିଲା। ସେମାନଙ୍କ ଲକ୍ଷ୍ୟ ସ୍ୱର୍ଗରେ ରଖାଯାଇଥିବା ମୁକୁଟ ସେମାନଙ୍କର ଲକ୍ଷ୍ୟ ଥିଲା। ତେଣୁ ଆପଣମାନଙ୍କ ଲକ୍ଷ୍ୟ କ'ଣ, ଆପଣମାନେ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ। ସମସ୍ତଙ୍କୁ ମୋର ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।